ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁନ୍ 26 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସତର୍କ ରୁହନ୍ତୁ, ଆସୁଛି ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଫଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଅନୁମାନ କରୁଛି ପାଣିପାଗ ବିଭାଗ। ଏହା ସହିତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 27 ତାରିଖରେ ଗଞ୍ଜାମ, ରାୟଗଡ଼ା ଓ କୋରାପୁଟରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ରେ ମଧ୍ୟ ପ୍ରବଳ ବର୍ଷା। ପରବର୍ତ୍ତୀ ଖବର, ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଏଣିକି ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରୁ ହଟିବ ରେଡ୍ ଲାଇଟ୍। ଲୋକଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଅପେକ୍ଷା କରିବାକୁ ପଡ଼ିବନି। ଏ ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ଓଭରବ୍ରିଜ୍, ଏହା ସହିତ ଆପ୍ରୋଚ ରୋଡ ପରି ବ୍ୟବସ୍ଥା ମଧ୍ୟ କରାଯିବ। ଖୁବ୍ ଶୀଘ୍ର ଏନେଇ ବିଭାଗୀୟ ସ୍ତରରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଏହା ସହିତ ଅପରାଧ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ଅପରାଧ ନିୟନ୍ତ୍ରଣ କରିବାକୁ ସବୁ କର୍ପୋରେସନ ଅଞ୍ଚଳରେ ଲାଗିବ ସିସିଟିଭି କ୍ୟାମେରା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ନାଁରେ ଭ୍ରମିତ କରନ୍ତୁ ନାହିଁ, କହିଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ସମ୍ପର୍କରେ କୌଣସି ଭ୍ରମିତ ଖବର ଦେଖାନ୍ତୁ ନାହିଁ। କିଛି ପ୍ରମୁଖ ଗଣମାଧ୍ୟମରେ ମିଛ ଖବର ଘୁରି ବୁଲୁଛି, ଏହା ଠିକ୍ ନୁହେଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ମନ୍ତବ୍ୟ ଦେବା ସହିତ ଯୋଜନାର ସମ୍ପୂର୍ଣ୍ଣ ରୂପରେଖ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏବେ ସୁଭଦ୍ରା ଯୋଜନା ଡ୍ରାଫ୍ଟରେ ଅଛି। ସରକାର ଯାହା ଯୋଜନା କରିଛନ୍ତି ତାକୁ ଦେଖାନ୍ତୁ, ଭୁଲ ଖବର ଦେଖାନ୍ତୁ ନାହିଁ। 100 ଦିନ ମଧ୍ୟରେ ପୁରା ଗାଇଡଲାଇନ୍ ଆସିବ। ସୁଭଦ୍ରା ଯୋଜନାର ରୂପରେଖ ଯାହା ଆସିବ, ଏହା ଅନୁସାରେ କାର୍ଯ୍ୟକ୍ରମ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଥର ମହାପ୍ରଭୁଙ୍କର ନବଯୌବନ ଦର୍ଶନ ବନ୍ଦ ରହିବ। ଏଥର ଶ୍ରଦ୍ଧାଳୁମାନଙ୍କ ପାଇଁ ନବଯୌବନ ଦର୍ଶନ ବନ୍ଦ। ପହଣ୍ଡି ଟିକେଟ ହେବନି, ଶ୍ରୀମନ୍ଦିରରେ ପ୍ରବେଶ ମନା। ସମୟ କମ୍ ଥିବାରୁ ଭିଡ଼ ନିୟନ୍ତ୍ରଣକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏ ବର୍ଷ ନବଯୌବନ ଦର୍ଶନ ବନ୍ଦ ରହିବ। ନେତ୍ର ଉତ୍ସବ, ଗୁଣ୍ଡିଚା ଯାତ୍ରା ଏକାଠି ପଡୁଛି। ଜୁଲାଇ 7 ତାରିଖରେ ସବୁ ଏକାଠି ପଡୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ରଥଯାତ୍ରା ନୀତିକାନ୍ତି ଶୃଙ୍ଖଳିତ କରିବା ସହିତ ନୀଳାଦ୍ରି ଭକ୍ତ ନିବାସରେ ହୋଇଥିଲା ପରିଚାଳନା କମିଟି ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଚଳିତ ବର୍ଷ ରଥଯାତ୍ରା ନେଇ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ହୋଇଛି। ପରବର୍ତ୍ତୀ ଖବର, ଚାଲୁ ରହିବ ମେଟ୍ରୋ ରେଳ ପ୍ରକଳ୍ପ। ଟ୍ୱିନ୍ ସିଟି ମଧ୍ୟରେ ଯାତାୟାତକୁ ସୁଗମ କରିବାକୁ ଚାଲୁ ରହିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ବଜେଟ୍ ସ୍ଥିତି ସମୀକ୍ଷା ପରେ ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କର ସହଯୋଗ ନିଆଯିବ। କେନ୍ଦ୍ର ସରକାର ନିଶ୍ଚିତ ଏଥିରେ ଓଡ଼ିଶାକୁ ସହଯୋଗ କରିବେ। ଡବଲ ଇଞ୍ଜିନ ସରକାରରେ ସମସ୍ତ ବିକାଶ ପ୍ରାଥମିକତା ଦିଆଯିବ। ତେଣୁ ମେଟ୍ରୋ ରେଳ ଏକ ବଡ଼ ବ୍ୟବସ୍ଥା, ଏହାକୁ ତ୍ୱରାନ୍ୱିତ କରାଯିବ। ବର୍ଷା ଦିନେ କିଭଳି କାମ ଚାଲିବ, ଏନେଇ ଖୁବଶୀଘ୍ର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ପରବର୍ତ୍ତୀ ଖବର, ମାସକ ମଧ୍ୟରେ ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ। ଭୁବନେଶ୍ୱରରେ ମାସକ ଭିତରେ ମୁକୁଳା ଡ୍ରେନ୍ ଗୁଡ଼ିକ ଉପରେ ସ୍ଲାବ ପଡ଼ିବ। ସପ୍ତାହକ ଭିତରେ ସରିବ ଡ୍ରେନ୍ କଡ଼ର କାମ। ଭୁବନେଶ୍ୱର ସହରରେ ମୋଟ 1800 କିଲୋମିଟର ଡ୍ରେନ୍ ରହିଛି। ଏଥିମଧ୍ୟରୁ ବିଏମ୍ସି ଅଧୀନରେ 1380 କିଲୋମିଟର ଡ୍ରେନ୍ ଅଛି। ଏହାରି ଭିତରେ 27 କିଲୋମିଟର ମୁକୁଳା ଡ୍ରେନ୍ ରହିଛି। ସବୁ ମୁକୁଳା ଡ୍ରେନ୍ ଚିହ୍ନଟ ହୋଇସାରିଛି। ଯୁଦ୍ଧକାଳୀନ ଭିତ୍ତିରେ ସ୍ଲାବ ମରାମତି କାମ ମଧ୍ୟ କରାଯିବ। କିଛି ସ୍ଥାନରେ ଡ୍ରେନ୍ ଉପରେ ଜବରଦଖଲ ରହିଛି। ବିଭିନ୍ନ ବିଭାଗ ସହିତ ସମନ୍ୱୟ ବୈଠକ କରାଯାଇ ଜବରଦଖଲ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯାଉଛି। ବ୍ୟାରିକେଡ୍ ପାଇଁ 34ଟି ସ୍ଥାନ ଚିହ୍ନଟ ହୋଇଛି। ସପ୍ତାହକ ଭିତରେ ଏସବୁ ସ୍ଥାନରେ ବ୍ୟାରିକେଡ୍ ଲଗାଇବା। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍କୁ ନେଇ କଠୋର ହେଲେ ଯୋଗୀ ସରକାର। ପେପର ଲିକ୍ ପ୍ରସଙ୍ଗରେ ଉତ୍ତରପ୍ରଦେଶର ଯୋଗୀ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଉ ଏହି କ୍ରମରେ ମଙ୍ଗଳବାର ଦିନ ଯୋଗୀ ସରକାରଙ୍କର କ୍ୟାବିନେଟ୍ ବୈଠକରେ ଏନେଇ ମଧ୍ୟ ବିଲ୍ ମଞ୍ଜୁର ହୋଇଛି। ଏହି ବିଲ୍ ପେପର ଲିକ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜୀବନ ଜେଲ ଦଣ୍ଡ ସହିତ 1 କୋଟି ଟଙ୍କା ଜୋରିମାନା ନିୟମ ରହିଛି। ନୂଆ ବିଲ୍ ସାର୍ବଜନିକ ପରୀକ୍ଷାର ପେପର ଲିକ୍ କରୁଥିବା ଗ୍ୟାଙ୍ଗ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଉତ୍ତରପ୍ରଦେଶର ସାର୍ବଜନିକ ପରୀକ୍ଷା ଅଧ୍ୟାଦେଶ 2024କୁ କ୍ୟାବିନେଟରେ ମଞ୍ଜୁର ମିଳିଛି। ଏହି ସବୁ ସାର୍ବଜନିକ ସେବାରେ ପରୀକ୍ଷା, ଚାକିରି ଅନିୟମିତତା, ଏହା ସହିତ ପଦୋନ୍ନତି ପାଇଁ ପରୀକ୍ଷାରେ ଯଦି ଆପଣ କୌଣସି ପ୍ରକାର ପେପର ଲିକ୍ କରୁଛନ୍ତି, ତେବେ ଆପଣଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡଧାରୀଙ୍କୁ ଲାଗିଲା ଝଟକା। ଆୟୁଷ୍ମାନ କାର୍ଡଧାରୀମାନେ ଜୁଲାଇ 1 ତାରିଖରୁ ସବୁ ଘରୋଇ ଡାକ୍ତରଖାନାରେ ଆଉ ଚିକିତ୍ସିତ ହୋଇପାରିବେ ନାହିଁ। ଆୟୁଷ୍ମାନ ଯୋଜନା ଅଧୀନରେ ସରକାରଙ୍କ ଦ୍ୱାରା ଦେୟ ନ ଦିଆଯିବାରୁ ଏବେ ଘରୋଇ ଡାକ୍ତରଖାନା ପରିଚାଳନା କମିଟି ପକ୍ଷରୁ ଏ ନେଇ ଘୋଷଣା କରାଯାଇଛି। ତେବେ ଆୟୁଷ୍ମାନ ଯୋଜନାରେ ଦୀର୍ଘ ଦିନ ହେବ 600ଟି ଘରୋଇ ଡାକ୍ତରଖାନାରେ ସେବା ଯୋଗାଯାଉଛି। ତେବେ ଘରୋଇ ଡାକ୍ତରଖାନା ଗୁଡ଼ିକ ବହୁ ବର୍ଷ ଧରି ଠିକ୍ ସମୟରେ ଦେୟ ପାଉନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଡାକ୍ତର ଦେଖିବେ ମୁନ୍ନା ଭାଇ ଏମବିବିଏସ୍। ମୁନ୍ନା ଭାଇ ଏମବିବିଏସ୍ ଦେଖିବାକୁ ଡାକ୍ତରମାନଙ୍କୁ ପରାମର୍ଶ। କଟକ ଏସ୍ସିବିରେ ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଡାକ୍ତରମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଏହା ସହିତ ରୋଗୀଙ୍କୁ ଭଲ ବ୍ୟବହାର କରିବାକୁ ସେ କହିଛନ୍ତି। ଏହା ସହିତ ଡାକ୍ତରଙ୍କର ସୁରକ୍ଷା, ରୋଗୀଙ୍କୁ ଚିକିତ୍ସା ସରକାରଙ୍କର ଦାୟିତ୍ୱ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ କଟକ ଏସ୍ସିବି ମେଡିକାଲ ପରିଦର୍ଶନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ଗତକାଲି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ରାଜ୍ୟ ଅତିଥି ଭବନକୁ ଆସି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ନରସିଂହ କହିଛନ୍ତି, ଏହା ଗୋଟିଏ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। କୌଣସି ରାଜନୈତିକ ଆଲୋଚନା ହୋଇନି। ତେବେ ସାମୂହିକ ସମସ୍ୟାକୁ ନେଇ ଭେଟିବାକୁ ଆସିଥିଲି। ତେବେ ଖଣି ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ନରସିଂହ ମିଶ୍ର। ପରବର୍ତ୍ତୀ ଖବର, ବଦଳି ନିର୍ଦ୍ଦେଶ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ବହୁ ଶିକ୍ଷକ ବଦଳି ନିର୍ଦ୍ଦେଶ ମାନୁନାହାନ୍ତି। ଏପରିକି ବଦଳି ହୋଇଥିବା ବିଦ୍ୟାଳୟରେ ଯୋଗ ନ ଦେଇ ବିଭିନ୍ନ ଆଳ ଦେଖାଇ ଛୁଟିରେ ରହୁଛନ୍ତି। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଏପରି କରୁଥିବା ଶିକ୍ଷକଙ୍କ ବିରୋଧରେ ଏଣିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ବିଦ୍ୟାଳୟକୁ ଯାଇ ଶିକ୍ଷାଦାନ କରିବାକୁ ସେ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମକୁ ସେ ଆହୁରି କହିଛନ୍ତି, ବିଦ୍ୟାଳୟରେ ଉନ୍ନତି ଶୈକ୍ଷିକ ବାତାବରଣ ସୃଷ୍ଟି କରିବାକୁ କାର୍ଯ୍ୟକ୍ରମ କରାଯିବ। ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତ ସରକାରୀ ଯୋଜନାକୁ ତଳ ସ୍ତରରେ ପହଞ୍ଚାଇବାକୁ ସରକାର ପ୍ରତିବଦ୍ଧ। ପରବର୍ତ୍ତୀ ଖବର, ରଥଯାତ୍ରାକୁ ନେଇ ନୀତି ନିର୍ଘଣ୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବସିଥିବା ବୈଠକରେ ରଥଯାତ୍ରାକୁ ନେଇ ନୀତି ନିର୍ଘଣ୍ଟ କରାଯାଇଛି। ତେବେ ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହା ପୂର୍ବରୁ ଦିନକ ପୂର୍ବରୁ ଜୁଲାଇ 6 ତାରିଖରେ ପଟି ଦିଅଁଙ୍କଠାରୁ ଆଜ୍ଞାମାଳ ବିଜେ ହୋଇ ରଥଖଳାକୁ ଆସିବ। ଏହାପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। 6 ତାରିଖରେ ମହାପ୍ରଭୁଙ୍କର ସକାଳ ଧୂପ ପରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବ। ସକାଳ 7ଟାରୁ 8:30 ମଧ୍ୟରେ ସକାଳ ଧୂପ ନୀତି ଶେଷ ହେବ। ଅନ୍ୟପଟେ ଅପରାହ୍ନ 5ଟାରେ ରଥ ଟଣା ଆରମ୍ଭ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାମ ମନ୍ଦିରରେ ପାଣି ଗଳୁଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ବର୍ଷେ ନ ପୂରୁଣୁ ବର୍ଷା ହେଲେ ମନ୍ଦିର ଭିତରେ ପାଣି ପଡୁଛି। ମନ୍ଦିର ପୁରୋହିତ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୁଖ୍ୟ ପୁରୋହିତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ସୋମବାର ଦିନ କହିଛନ୍ତି, ଉତ୍ତରପ୍ରଦେଶର ଅଯୋଧ୍ୟାରେ ଥିବା ରାମ ମନ୍ଦିରରେ ପବିତ୍ର ମନ୍ଦିର ଛାତ ଉପରୁ ଜଳ ପ୍ରବାହିତ ହେଉଛି। ପରବର୍ତ୍ତୀ ଖବର, ହାଇକୋର୍ଟରୁ କେଜରିୱାଲଙ୍କୁ ଲାଗିଲା ଝଟକା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଉପରେ ଦିଲ୍ଲୀ ହାଇକୋର୍ଟ ରୋକ ଲଗାଇଛନ୍ତି। ଦିଲ୍ଲୀ ହାଇକୋର୍ଟ ଏହି ମାମଲାରେ ଏକ ବଡ଼ ରାୟ ଦେଇଛନ୍ତି। କେଜରିୱାଲଙ୍କ ଜାମିନ ଉପରେ ପ୍ରତିବନ୍ଧକ ଲାଗିଛି। ଏହି ନିଷ୍ପତ୍ତି ପରେ କେଜରିୱାଲ ଏବେ ତିହାର ଜେଲରେ ରହିବେ ବୋଲି ଜଣାପଡ଼ିଛି। ଅରବିନ୍ଦ କେଜରିୱାଲଙ୍କ ଜାମିନ ଉପରେ କଟକଣା ଜାରି କରାଯିବ ବୋଲି କୋର୍ଟ ଗତକାଲି ନିଷ୍ପତ୍ତି ନେଇଛନ୍ତି। ତଳ କୋର୍ଟରେ କେଜରିୱାଲଙ୍କ ଜାମିନ ବିରୁଦ୍ଧରେ ଇଡି ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲା। ପରବର୍ତ୍ତୀ ଖବର, ଗହମ ମହଜୁଦ ରଖିବା ସୀମା ସ୍ଥିର କଲେ କେନ୍ଦ୍ର ସରକାର। ଖାଦ୍ୟ ସୁରକ୍ଷାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ସୋମବାର ଦିନ ଗହମ ଷ୍ଟକ୍ ସୀମା ନିର୍ଦ୍ଧାରଣ କରିଛନ୍ତି। ଏଣିକି କୌଣସି ପାଇକାରୀ ବିକ୍ରେତା, ଖୁଚୁରା ବିକ୍ରେତା 3000 କ୍ୱିଣ୍ଟାଲରୁ ଅଧିକ ଗହମ ନିଜ ପାଖରେ ରଖିପାରିବେ ନାହିଁ। ଏହି ନିୟମ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହୋଇଛି। ଏହି ନିଷ୍ପତ୍ତି ସରକାର ଗହମ କଳାବଜାରୀ ରୋକିବାକୁ 2025 ଯାଏ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବର୍ଷିଲେ ସୁଦର୍ଶନ ପଟ୍ଟନାୟକ। ରାଜ୍ୟରେ ସରକାର ବଦଳିଛି। ସରକାର ବଦଳିବା ପରେ ଏବେ ଜୋରଦାର ଚାଲିଛି କାମ। ହେଲେ ଏହାରି ମଧ୍ୟରେ ଗୋଟିଏ ପ୍ରସଙ୍ଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କେବେ ଖୋଲିବ ରତ୍ନଭଣ୍ଡାର? ତେବେ ଏହାରି ମଧ୍ୟରେ ସୁଦର୍ଶନ ପଟ୍ଟନାୟକ କହିଛନ୍ତି, ରତ୍ନଭଣ୍ଡାର ନ ଖୋଲିବାକୁ ଯୋଜନା କରାଯାଉଛି।
ପ୍ରଶାସନ କିମ୍ବା ଶ୍ରୀମନ୍ଦିର ପରିଚାଳନା କମିଟି ଗୁରୁତ୍ୱ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସୁଦର୍ଶନ ମିଶ୍ର। ପରବର୍ତ୍ତୀ ଖବର, ବଜେଟରେ ଦିନ ମଜୁରିଆମାନଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା। ମୋଦି ସରକାରଙ୍କର ତୃତୀୟ କାର୍ଯ୍ୟକାଳରେ ଦିନ ମଜୁରିଆମାନଙ୍କ ପାଇଁ ଆସିବ ଖୁସି ଖବର। ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ହୋଇଥିବା ବୈଠକରେ ଦିନ ମଜୁରିଆଙ୍କ ସର୍ବନିମ୍ନ ବେତନ ବୃଦ୍ଧି, ମନରେଗା ଅଧୀନରେ କାର୍ଯ୍ୟ ଦିବସକୁ ଦ୍ୱିଗୁଣିତ କରିବାକୁ ଦାବି ହୋଇଛି। ତେବେ ଅନୁମାନ କରାଯାଉଛି, ଜୁଲାଇରେ ଉପସ୍ଥାପିତ ହେବାକୁ ଥିବା ବଜେଟରେ ଏନେଇ ନିଷ୍ପତ୍ତି ହୋଇପାରେ। ବଜେଟ୍ ପୂର୍ବରୁ ବିଭିନ୍ନ ବ୍ୟବସାୟ ଏବଂ ଶ୍ରମିକ ସଂଗଠନଗୁଡ଼ିକ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ପ୍ରାକ୍ ବଜେଟ୍ ବୈଠକରେ ଦାବି ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେକାରୀ ସ୍ଥିତି ଚିନ୍ତାଜନକ। ହତାଶ ଯୁବପିଢ଼ି, ଚାକିରି ମିଳୁନି, ହାତକୁ ମିଳୁନି କାମଧନ୍ଦା। ଓଡ଼ିଶାରେ ବେକାରୀ ଗ୍ରାଫ ଏବେ ଉପରମୁହାଁ। ଦିନ ଯେମିତି ଗଡ଼ୁଛି, ନିୟୋଜକ କାର୍ଯ୍ୟକ୍ରମରେ ପଞ୍ଜୀକୃତ ବେକାରୀଙ୍କ ସଂଖ୍ୟା ସେତିକି ବଢ଼ୁଛି। ସରକାରୀ ପଦ ଖାଲି ପଡ଼ିଛି, ମାତ୍ର ନିଯୁକ୍ତି ନାହିଁ। ସମଗ୍ର ରାଜ୍ୟରେ ଏବେ ବେକାର ଯୁବକ ଯୁବତୀଙ୍କର ଭାଗ୍ୟ ଅନ୍ଧାରରେ ରହିଛି। ଚାକିରି ପାଇବାକୁ ଆଶାୟୀଙ୍କ ସଂଖ୍ୟା ବଢ଼ୁଛି। ତେବେ ରାଜ୍ୟରେ 8,86,772 ଜଣ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ନିୟୋଜନ କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି। ତେବେ ଯଦି ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ବେକାରଙ୍କ ସଂଖ୍ୟା ମିଶାଯାଏ, ତେବେ ରାଜ୍ୟରେ 20 ଲକ୍ଷ ଡେଇଁବ ବେକାରୀଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, ଜୁଲାଇରୁ କ୍ରେଡିଟ୍ କାର୍ଡର ନୂଆ ନିୟମ। କ୍ରେଡିଟ୍ କାର୍ଡ ବ୍ୟବହାରକାରୀମାନଙ୍କ ପାଇଁ ବଡ଼ ଖବର। ଜୁନ୍ ମାସ ଶେଷ ପରେ ଜୁଲାଇ ପହିଲାରେ କ୍ରେଡିଟ୍ କାର୍ଡ ସହିତ ଏକ ବଡ଼ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ଉପରେ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 30 ଜୁନ୍ 2024 ପରେ ସମସ୍ତ କ୍ରେଡିଟ୍ କାର୍ଡ ପେମେଣ୍ଟସକୁ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ବିବିପିଏସ୍ ଜରିଆରେ ପ୍ରୋସେସ୍ କରିବାକୁ ଯାଉଛି। ସୂଚନା ମୁତାବକ, ଏପର୍ଯ୍ୟନ୍ତ ଏଚଡିଏଫସି ବ୍ୟାଙ୍କ, ଆଇସିଆଇସି ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କ ଭଳି ବଡ଼ ବ୍ୟାଙ୍କ ବିବିପିଏସ୍ ଆକ୍ଟିଭ ହୋଇନାହାନ୍ତି। ଏହି ସମସ୍ତ ବ୍ୟାଙ୍କ ମିଶିଲେ ଗ୍ରାହକଙ୍କୁ 5 କୋଟି କ୍ରେଡିଟ୍ କାର୍ଡ ଇସ୍ୟୁ କରିଛନ୍ତି। ପରବର୍ତ୍ତୀ ଖବର, ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ଲୋକସଭା ବାଚସ୍ପତି ପଦକୁ ନେଇ ସହମତ ହୋଇନଥିଲେ ମଧ୍ୟ ଏବେ ବିରୋଧୀ ଦଳ ଏହାର ପ୍ରାର୍ଥୀ ଘୋଷଣା କରିଛନ୍ତି। କେ ମୁକେଶ ବିରୋଧୀ ଦଳର ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ଓମ୍ ବିର୍ଲା ଏନ୍ଡିଏ ପକ୍ଷରୁ ଲୋକସଭା ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବୁଧବାର ଅର୍ଥାତ୍ ଆଜି ଲୋକସଭା ବାଚସ୍ପତି ନିର୍ବାଚନ ହେବ। ସ୍ୱାଧୀନତାର ପରେ ଦେଶରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ବାଚସ୍ପତି ପଦ ପାଇଁ ନିର୍ବାଚନ। ବର୍ତ୍ତମାନ ପର୍ଯ୍ୟନ୍ତ ଶାସକ ଦଳ ଏବଂ ବିରୋଧୀଙ୍କ ସହମତି ଅନୁସାରେ ବାଚସ୍ପତି ନିର୍ବାଚିତ ହେଉଥିଲେ, କିନ୍ତୁ ଏହି ପରମ୍ପରା ଭାଙ୍ଗିବାକୁ ଯାଉଛି ଆଜି। ପରବର୍ତ୍ତୀ ଖବର, ଘର ନିର୍ମାଣ ସାମଗ୍ରୀ ମୂଲ୍ୟ ହ୍ରାସ। ଯଦି ଆପଣ ଘର ତିଆରି କରିବାକୁ ଚିନ୍ତା କରୁଛନ୍ତି, ତେବେ ଖୁବ୍ ଶୀଘ୍ର ଏହି ଖବରଟି ଜାଣନ୍ତୁ, କାରଣ ଆପଣଙ୍କ ପାଇଁ ଏବେ ଏକ ସୁଯୋଗ ରହିଛି। କାରଣ କିଛି ଦିନ ପୂର୍ବରୁ ନିର୍ମାଣ ସାମଗ୍ରୀ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ସିମେଣ୍ଟ, ଲୁହା ଛଡ଼ର ମୂଲ୍ୟ କମିଛି। ଭାରତୀୟ ବଜାରରେ ଶସ୍ତା ହୋଇଛି ସିମେଣ୍ଟ ଏବଂ ରଡ଼ର ମୂଲ୍ୟ। ତେବେ ସୂଚନା ଅନୁସାରେ ଏବେ ରଡ଼ କ୍ୱିଣ୍ଟାଲ ପିଛା ମୂଲ୍ୟ 6400 ଟଙ୍କା ରହିଛି। ସେହିପରି ଯଦି ସିମେଣ୍ଟ କଥା ହେବା, ତେବେ ପ୍ରତି ବୋରିର ମୂଲ୍ୟ 310 ଟଙ୍କା ରହିଛି। ଏହା ସହିତ ଜିପ୍ସମ୍ ସିମେଣ୍ଟର ମୂଲ୍ୟ ବର୍ତ୍ତମାନ 350 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କୁ ଟ୍ରେନରେ ମିଳିବ ଭରପୁର ସୁବିଧା। ଭାରତୀୟ ରେଳ ଯାତ୍ରାରେ ବରିଷ୍ଠ ନାଗରିକଙ୍କୁ ମିଳିବ ଜବରଦସ୍ତ ଫାଇଦା। କରୋନା ମହାମାରୀ ସମୟରେ ବରିଷ୍ଠ ନାଗରିକଙ୍କ ପାଇଁ ଲାଗୁ ହୋଇଥିବା ଟ୍ରେନ୍ ଭଡ଼ା ରିହାତି କଟାଯାଇଥିଲା। ବର୍ତ୍ତମାନ ଏହା ପୁଣି ଲାଗୁ କରାଯିବା ସହିତ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି କି ବରିଷ୍ଠ ନାଗରିକମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଲଗାଯିବ। 60 ବର୍ଷରୁ ଅଧିକ ବରିଷ୍ଠ ନାଗରିକମାନେ ଏହି ସୁବିଧା ପାଇବାକୁ ଆପଣଙ୍କୁ ବରିଷ୍ଠ ନାଗରିକ ଫର୍ମ ପୂରଣ କରିବାକୁ ପଡ଼ିବ। ଏହି ଫର୍ମ ପୂରଣ ପୈଠ କଲା ପରେ ଆପଣଙ୍କୁ ଏହି ସୁବିଧା ମିଳିବ। କେବଳ ସେତିକି ନୁହେଁ, ଏସି ଲଗାଇବା କୋଚ୍ ଉପରେ ମଧ୍ୟ 50% ରିହାତି ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ ଥର ଚନ୍ଦ୍ରରୁ ଆସିଲା ମାଟି ପଥର। ମହାକାଶ ଗବେଷଣା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳତା ମିଳିଛି। ଚନ୍ଦ୍ରକୁ ନେଇ ମଧ୍ୟ ଜାରି ରହିଛି ଗବେଷଣା। ନିକଟରେ ଭାରତର ଚନ୍ଦ୍ରଯାନ 3 ସଫଳତା ପାଇଥିବା ବେଳେ ଚାଇନାର ଚନ୍ଦ୍ରଯାନକୁ ମିଳିଛି ବଡ଼ ସଫଳତା। ତେବେ ଚନ୍ଦ୍ରଯାନ ଚାଇନାର ଚାଙ୍ଗ ଇ 6 ସଫଳତାର ସହିତ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଅବତରଣ କରିଥିଲା। ଏହା ସହିତ ସେଠାରୁ ନମୁନା ସଂଗ୍ରହ କରି ପୁଣି ଥରେ ପୃଥିବୀକୁ ଫେରିଛି। ଗତକାଲି ନମୁନା ସଂଗ୍ରହ କରି ପୃଥିବୀକୁ ଫେରିଆସିଛି ଚାଙ୍ଗ ଇ 6। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଟି-20 ବିଶ୍ୱକପରେ ଇତିହାସ ରଚିଲା ଆଫଗାନିସ୍ତାନ।
ଟି-20 ବିଶ୍ୱକପ୍ 2024ରେ ଆଫଗାନିସ୍ତାନ ଦଳ ଇତିହାସ ସୃଷ୍ଟି କରିଛି। ଆଫଗାନିସ୍ତାନ ବାଂଲାଦେଶକୁ 8 ରନରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଭାରତ ଗ୍ରୁପ୍ ଏରେ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ଆଫଗାନିସ୍ତାନ ଦ୍ୱିତୀୟ ଦଳ ଭାବରେ ଏବେ ସେମିଫାଇନାଲରେ ପ୍ରବେଶ କରିଛି। ଆଫଗାନିସ୍ତାନର ଏହି ବିଜୟ ଅଷ୍ଟ୍ରେଲିଆକୁ ଟୁର୍ଣ୍ଣାମେଣ୍ଟରୁ ବିଦା କରିବା ବାଟ ମଧ୍ୟ ଦେଖାଇଥିଲା। ବାଂଲାଦେଶ ଏବଂ ଆଫଗାନିସ୍ତାନ ମ୍ୟାଚରେ ବାଂଲାଦେଶକୁ ମଧ୍ୟ ପରାସ୍ତ କରି ଆଫଗାନିସ୍ତାନ ସେମିଫାଇନାଲରେ।